ମଝି ଆକାଶରେ ଉନ୍ମତ୍ତ କାଣ୍ଡ କଲେ ଯୁବକ। ଉତ୍ପାତ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ହାଇଦ୍ରାବାଦରୁ ଗୌହାଟୀ ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍। ଯାତ୍ରୀ ଜଣକ ବିମାନର ଡୋର୍ ଖୋଲିବାକୁ ଉଦ୍ୟମ କରିବାରୁ ଗତି ପରିବର୍ତ୍ତନ କରି ଭୁବନେଶ୍ୱରରେ ଅବତରଣ କରିଥିଲା ଏବଂ ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଜିମା ଦେବା ପରେ ପୁଣି ଉଡ଼ାଣ ଭରିଥିଲା ବିମାନ। ତେବେ ଆସନ୍ତୁ ଦେଖିବା କ'ଣ ଥିଲା ପୁରା ଘଟଣା।
IndiGo flight number 6E 462। ସକାଳ ପ୍ରାୟ 6ଟା। ହାଇଦ୍ରାବାଦରୁ ଗୌହାଟୀ ଯାଉଥିବା ବେଳେ ମଝି ଆକାଶରେ ଘଟିଲା ଏହି ଘଟଣା। ବିମାନରେ ଯାତ୍ରା କରୁଥିବା ଜଣେ ଯୁବକ ହଠାତ୍ ଚିତ୍କାର କରିବା ଆରମ୍ଭ କରିଥିଲେ ଆଉ ତାପରେ ବିମାନ ଭିତରେ ଆରମ୍ଭ କରିଦେଇଥିଲେ ଉତ୍ପାତ। ଯୁବକ ଜଣକ ହଠାତ୍ ସିଟ୍ ବେଲ୍ଟ ଖୋଲି ଠିଆ ହୋଇଯାଇଥିଲେ ଆଉ ତାପରେ ଚିତ୍କାର କରିବା ସହ ବିମାନର ଡୋର୍ ପାଖକୁ ଚାଲି ଆସିଥିଲେ ଆଉ ଡୋର୍ ଖୋଲିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ବିମାନରେ ଥିବା କ୍ରିଉ ମେମ୍ବରମାନେ ତାଙ୍କୁ ଅଟକାଇବାକୁ ବି ଚେଷ୍ଟା କଲେ ମଧ୍ୟ ସେ କାହା କଥା ଶୁଣିନଥିଲେ। ଯୁବକଙ୍କ ଏହି କାଣ୍ଡ ପରେ ଗତିପଥ ପରିବର୍ତ୍ତନ କରି ସକାଳ 6ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା ବିମାନ।
उस कुर्सी का ऊपर चढ़ गया, उसको दरवाजे के पास चला गया, उसको घर जाना है मम्मी के पास, दरवाज़ा खोल रहा था, खोलने के पास ही चला गया था। सब पकड़ के उसको बिठाया, फिर ऐसे मतलब माफलर से बांध के उसको सीट पे बैठा के रखे, फिर इमरजेंसी यहाँ पे लैंड किया।
ଯୁବକଙ୍କୁ ବିମାନରୁ ଓହ୍ଲାଇ ଦେଇ ପୋଲିସ ଜିମାରେ ଦେଇଥିଲେ ବିମାନ କର୍ମଚାରୀ। ତାପରେ ପୋଲିସ ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। କୁହାଯାଉଥିଲା ଯୁବକ ଜଣକ ମାନସିକ ବିକୃତ ଅଛନ୍ତି, କିନ୍ତୁ ଯୁବକଙ୍କ ସହ ବିମାନରୁ ଓହ୍ଲାଇଥିବା ତାଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ସେ ପୁନେରେ ଏକ କମ୍ପାନୀରେ କାର୍ଯ୍ୟ କରନ୍ତି ଏବଂ ଗତକାଲି ତାଙ୍କ ମାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା। ତେଣୁ ସେ ଏଭଳି ବ୍ୟବହାର କରିଥାଇପାରନ୍ତି।
शाम को मेरे को कॉल आया था घर से, उसको लेके जाने के, उसको मम्मी का देहांत हो गया ऐसा कुछ कॉल आया था, उसको लेके जाने के लिए। फ्लाइट में वहाँ से स्पाइस जेट से हम लोग हैदराबाद आए। हैदराबाद में फ़्लाइट में एक दो बार ऐसा किया था, फिर समझा बुझा के उसको बिठाया, लेकिन आते टाइम यहाँ से इंडिगो में कुछ ज़्यादा ही किया उसने।
ଉତ୍ପାତ କରୁଥିବା ଯୁବକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସକାଳ ପ୍ରାୟ 7ଟା 13 ମିନିଟ୍ରେ ପୁଣି ଉଡ଼ାଣ ଭରିଥିଲା ଇଣ୍ଡିଗୋ ଫ୍ଲାଇଟ୍। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।